ମାଲକାନଗିରି ଜିଲ୍ଲା ଏମ୍ଭି 23 ଗ୍ରାମ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ମୁତାବକ, ବିଶାଖାପାଟଣା ଯାଉଥିବା ବସ୍ ଓ ଲୁହା ବୋଝେଇ ପିକଅପ୍ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ବିଶାଖାପାଟଣା ବସ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ପିକଅପ୍ ଡ୍ରାଇଭର ଗୁରୁତର ହୋଇ କାଲିମେଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ ଏମ୍ଭି 79ରୁ ଯାତ୍ରୀ ନେଇ ଏକ ବସ୍ ବିଶାଖାପାଟଣା ଯାଉଥିବା ବେଳେ ମାଲକାନଗିରିରୁ ଏକ ପିକଅପ୍ ଭ୍ୟାନ୍ ଲୁହା ପାଇପ୍ ବୋଝେଇ କରି କାଲିମେଳା ଆସୁଥିବା ବେଳେ ମାଲକାନଗିରି ମୋଟୁ ଜାତୀୟ ରାଜପଥରେ ଏମ୍ଭି 23 ପେଟ୍ରୋଲ ପମ୍ପ ନିକଟରେ ବସ୍ ଓ ପିକଅପ୍ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ପିକଅପ୍ ଭ୍ୟାନ୍ରେ ଲୋଡ୍ ହୋଇଥିବା ଲୁହା ପାଇପ୍ ବସ୍ ଡ୍ରାଇଭରର ବେକରେ ପଶିଯିବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବାର ଜଣାପଡ଼ିଛି। ସେହିପରି ପିକଅପ୍ ଭ୍ୟାନ୍ ଡ୍ରାଇଭର ଅବସ୍ଥା ଗୁରୁତର ଥିବାରୁ କାଲିମେଳା ମେଡିକାଲରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,